ଭଦ୍ରକ ରାମନବମୀ ବୁଲିବା ପାଇଁ ସବୁ ଏଠି ବସିଯାଇଛୁ ଆମେ। ଆମେ ଚାଲିଲୁ ଭଦ୍ରକ। ଦେଖନ୍ତୁ, ଭଦ୍ରକ ଓହ୍ଲେଇଲା ପରେ ଏଠି ରିକ୍ସାରେ ବସିଯାଇଛୁ। ରିକ୍ସାରେ ବସିକି ଚାଲିଲୁ ମୋ ନାନୀ ଘରକୁ। ଦେଖନ୍ତୁ, ଆମ ଘରର ଆମ ଭଦ୍ରକିଆ ଟୋକାକୁ ଦେଖନ୍ତୁ, ଖୋଲା ଜିପ୍ରେ ବସିକି ଦିଏ ଆମର ରାମନବମୀ ଗୀତ ସବୁ, ରାମଙ୍କର ଗୀତ ଗାଇ ଏକଦମ ଫୁଲ ମଜାମସ୍ତି କରୁଛନ୍ତି ଖୋଲା ଜିପ୍ରେ। ଏହା କୁହନ୍ତି ଭଦ୍ରକ ଟୋକା। ଆଉ ବାପରେ ବାପ! ଏବେ ଚାଲିଲୁ ଆମେ, ଯିବା ଚାଲ ଦେଖିବା ପାଇଁ ରାମନବମୀ। ଦେଖନ୍ତୁ କେତେ ବାଣ ଫୁଟୁଛି ରେ, ବାପରେ ବାପ! ଢୋଢା ଢୋଢା ଗଲା ଫୁଟି ଚାଲିଛି ଯେ। ଦେଖନ୍ତୁ, ଆଉ ଏଠି ହେଲା ଦେଖନ୍ତୁ କେତେ ଲୋକ। ଆମେ 4:30ରୁ ଗଲୁଣି, ତା ଆଗରୁ ଲୋକ ଆସି ଭର୍ତ୍ତି ହେଇଗଲେଣି। କେତେ ଲୋକ, କେତେ ମେଢ। ଆମେ ଗୋଟେ ଜାଗାରେ ଏଠି ଠିଆ ହେଇଯାଇଥିଲୁ, କାହିଁକି ନା ଏଠି ମୋର ସବୁ ଚିହ୍ନା ପରିଚୟ। ଆମର ଏଇ ଜାଗାରେ ହିଁ ସବୁ ପ୍ରତ୍ୟେକ ବର୍ଷ ଠିଆ ହଉ। ଦେଖା କରିବୁ ବୋଲି ଏପଟ ସାଇଡିକି ମୁଁ ପଳେଇ ଆସିଲି, କିନ୍ତୁ ସେପଟ ସାଇଡିକି ଯାଇଥିଲି ଆଉ ଟିକେ ମିଡିୟମ ଜାଗାକୁ, ଏଠି ବେଶୀ ଭିଡ଼ ଦେଖି ହେଇଥାନ୍ତା। ଆମେ ଏଠି ରହିଯାଇଛୁ। କେତେ ଲୋକ ଦେଖନ୍ତୁ, ଆମ ଛୁଆମାନେ ସବୁ ଠିଆ ହେଇଛନ୍ତି, ସବୁ ଆସିକି ଏଠି ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଲେ ଆମ ଭାଉଜ। ଆଉ ସେଠି ଆମ ଯେଉଁ ଓନର ଥିଲେ, ମୁଁ ଏଠି ଯେଉଁ ଥିଲି, ତାଙ୍କ ଝିଅ ଏଇ। ଆଉ ସେ ଆମର ପଡ଼ୋଶୀ ଭାଉଜ ଥିଲେ, ସିଏ ବି ସବୁ ଠିଆ ହେଇଛନ୍ତି। ସମସ୍ତେ ଏଠି ମଜାମସ୍ତି ପୁରା ଜୋରସୋର ଆମେ କରୁଛୁ, ଏନ୍ଜୟ ପୁରା କରୁଛୁ ରାମନବମୀ କି। ଆପଣମାନେ ଆର ବର୍ଷ ଏଥର ଯଦି ନ ଆସିଥିବେ, ଆର ବର୍ଷକୁ ନିଶ୍ଚିତ ଆସିବେ ରାମନବମୀ ଦେଖିବା ପାଇଁ। 170 ପ୍ଲସ୍ ଆସିଥିଲା ଡିଜେ। ମାନେ ଭାବନ୍ତୁ କେତେ ଲୋକ ହେଇଥିବେ, 10 ଲକ୍ଷ ଉପରେ ଲୋକ। ଏଠି ଭଦ୍ରକ ପୁରା ଭିଡ଼। ଭଦ୍ରକ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି ଏ ରାମନବମୀ ଦେଖିବା ପାଇଁ। ଲୋକମାନେ ତ ପୁରା ପାଗଳା ଦେଖିବା ପାଇଁ। କୁଆଡୁ କୁଆଡୁ ଲୋକ ସବୁ ଆସିଛନ୍ତି, ବାହାରୁ ଆସିଛନ୍ତି ବି, ବାହାର ରାଜ୍ୟରୁ ଲୋକ ବି ପଳେଇ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ସବୁ ଆମେ କେତେ ଏନ୍ଜୟ କରୁଛୁ ଏଠି ବସିକି। ବାପରେ ବାପ! କେତେ ଭିଡ଼, କେତେ ଲୋକ ନାଚିକି ଫଟେଇ ଦଉଥାନ୍ତି। ଲାଇଟ୍ ଖାଲି ଛକମକ ଛକମକ ଲାଇଟ୍ ଖାଲି କରୁଛି। ଯେଉଁମାନେ ଆସିନାହାନ୍ତି, ଆପଣ ତ ନିହାତି ଭଦ୍ରକ ରାମନବମୀ ମିସ୍ ଏଥର କରିଛନ୍ତି। ଆପଣମାନେ ନିହାତି ଆର ବର୍ଷକୁ ଆସିବେ, ଦେଖିବେ, ଏନ୍ଜୟ କରିବେ। ଆଉ ଆମେ ତ ଆସିଲୁ, ଯାହା ହଉ ପଳେଇଥିଲୁ, କେବଳ ରାମନବମୀ ଦେଖିବା ପାଇଁ ଆମେ ଏଠିକି ପଳେଇ ଆସିଲୁ। ଖାଲି ବାଣ ଉପରେ ବାଣ, ବାପରେ ବାପ! କେତେ ଲୋକରେ, କି ଲାଇଟ୍, କି ନାଚ! ଏଟା ହେଲା ଭଦ୍ରକର ଐତିହାସିକ ରାମ ନବମୀ। ଦେଖନ୍ତୁ ଉପରୁ, ମୁଁ ଉପରୁ ଭିଡିଓଟା କରିଛି। କେତେ ସୁନ୍ଦର ନଜାରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଟା ହେଲା I love Bhadrak, ଆମ ଭଦ୍ରକ। ଏଠି ଆମର ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି। ମୁଁ ତାଙ୍କୁ ଲୁଚି ଲୁଚି ଭିଡିଓଟା କରିଛି। ସିଏ ଆଉ ଦେଖିନାହାନ୍ତି ଏଠି ମାଉସୀ ଏଠି ଭିଡିଓ କରୁଛନ୍ତି ବୋଲି। ଷ୍ଟେଜ ଉପରେ ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି।